କିନ୍ତୁ କିଛି କ୍ଷତି ମଧ୍ୟ କରିନି, କିନ୍ତୁ ଭୟ ଲାଗୁଛି ଯାଜପୁର ଘଟଣା ଘଟିଲା ପରଠୁ। କିନ୍ତୁ ବନ ବିଭାଗ କହୁଛୁ, ଯଦି ସୁରକ୍ଷିତ କେହି ପାରନ୍ତା, ଲୋକମାନଙ୍କ ଜୀବିକା ରଖିବା ପାରନ୍ତା, ଲୋକମାନଙ୍କୁ ସୁରକ୍ଷା ପାଇଁ ବାଧ୍ୟ ହୋଇକି ମୁଁ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରୁଛି, କୌଣସି ଲୋକ ନଦୀ ଭିତରୁ ନ ପଶିବା ପାଇଁ।
ପାରାଦୀପ ଚଉମୁହାଁଣୀରେ କୁମ୍ଭୀର ଆତଙ୍କ କଥାଟି ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ଖେଳିଯାଇଛି, ଯେଉଁଥିପାଇଁ ନଦୀକୁ ମାଛ ମାରିବାକୁ ଯାଉଥିବା ମତ୍ସ୍ୟଜୀବୀ ଏବେ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପରିକି କେହି କେହି ନଦୀରେ କୁମ୍ଭୀର ଦେଖିଥିବା ନେଇ ଅନ୍ୟମାନଙ୍କୁ ସଚେତନ ମଧ୍ୟ କରାଉଛନ୍ତି।
ମୋ ନାଁ ହିରଣ୍ୟ ତରାଇ, ଘର ପିପଳ ଚଉମୁହାଁଣୀରେ। ମୋର ମାଛ ଧରା ବ୍ୟବସାୟୀ, ମୋର ନଦୀକୁ ମାଛ ମାରିବାକୁ ଆସେ।
କ'ଣ କହିବେ, ନଈକୁ ଯୋଉ କୁମ୍ଭୀର ଆଉ ଆସିବ ଆତଙ୍କ ହେଇଛି, କ'ଣ କହିବେ?
ନଈକୁ ଆମର ମଝିରେ କିଛି ଦିନ ହେବ ଯାଜପୁରରେ ଏକ ଘଟଣା ଘଟିଲା କୁମ୍ଭୀର, ଯାହାକି ସାରା ଓଡ଼ିଶା ନୁହେଁ ସାରା ଭାରତରେ ଆତଙ୍କିତ ଖେଳିଗଲା। ସେ ଭୟ ତ ଲୋକଙ୍କ ମନରେ ଅଛି। କିନ୍ତୁ ବର୍ତ୍ତମାନ କାଲି ଦିନ ଭଳି କାଲି ଏଇଠି କୁମ୍ଭୀର ଚଉମୁହାଁଣୀ ପାଖ ଆମର ଆମ୍ବଚ ଘୋଲା କୁହନ୍ତି, ପଥରବନ୍ଧ ପାଖ, ଯାହାକି ଏଇ ଯେଉଁ ନଈ ପାଖରେ ଗୋଟେ କୁମ୍ଭୀର ଆସିକିରି ସ୍ୱତନ୍ତ୍ର ପହଁରି, ବିରାଟ କୁମ୍ଭୀର ହାରାହାରି 3 ବ୍ୟାମ 4 ବ୍ୟାମ ଖଣ୍ଡେ ହେବ, ସେଇ ପହଁରି ପାଖରେ ଆସି ଲାଗିଲା। ଲୋକ ବି ବହୁତ ଲୋକ ଅଛନ୍ତି, ତାକୁ ଦେଖୁଥାନ୍ତି। କିନ୍ତୁ ଏତିକି ନିବେଦନ ଯେ ଯେଉଁ ଏଇ କୁମ୍ଭୀର ଭୟରେ ରାତିରେ ମାଛ ଧରାଳି ଧୀବରମାନେ ଭୟ କଲେଣି। ଅନେକ ଲୋକ ମାଛ ମାରୁଥିବା ଭଉଁ ଜାଲ ପକାଇ କୁଟୁମ୍ବ ପୋଷୁଥିବେ, ଅନ୍ୟ ମାଛ ମାରୁଥିବା ବ୍ୟକ୍ତିମାନେ ନଦୀ ଯିବାକୁ ଭୟ କଲେଣି, ଆତଙ୍କିତ ଖେଳି ଯାଉଛି। ତେଣୁ ବନ ବିଭାଗ ମୋର ନିବେଦନ ଏତିକି ଯେ ଆମେ ବି ଆଉ ଗୋଟେ କଥା ଆପଣମାନଙ୍କୁ କହି ରହୁଛି ଚ୍ୟାନେଲ୍ ମାଧ୍ୟମରେ ଯେ ଅନ୍ୟ ଲୋକଙ୍କୁ ସୁରକ୍ଷା ପାଇଁ ଏ କଥାଟା ଆପଣମାନଙ୍କୁ ଆହ୍ୱାନ ଦେଉଛି, ନଦୀ ଭିତରକୁ ନ ପଶନ୍ତୁ। କିନ୍ତୁ ବନ ବିଭାଗ ଏତିକି କୁହାଯାଉଛି ଯେ ଏଇ ଯଦି କୁମ୍ଭୀରକୁ ଆସି କୌଣସି ପାତ୍ର ଧରି ନେଇ ଯାଆନ୍ତେ, ତାହେଲେ ଲୋକମାନେ, ଗରିବ ଲୋକମାନଙ୍କର ଜୀବିକା ରକ୍ଷା ହେଇପାରନ୍ତା, ନଦୀକି ଲୋକ ଯିବା ପାଇଁ ସୁରକ୍ଷା ହୁଅନ୍ତା।
ନିଜର ମୋବାଇଲରେ କୁମ୍ଭୀର ବୁଲୁଥିବାର ଭିଡିଓ ଚିତ୍ର ଉତ୍ତୋଳନ କରି ସାଙ୍ଗସାଥୀମାନଙ୍କୁ ଦେଖାଇବା ସହ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ନଦୀ କୂଳକୁ ନଯିବା ଲାଗି ବାରଣ କରୁଛନ୍ତି। ଯଦିଓ ଏ କୁମ୍ଭୀର ଏପର୍ଯ୍ୟନ୍ତ କୌଣସି କ୍ଷତି ପହଞ୍ଚାଇ ନାହିଁ କି କୂଳକୁ ଆସି କୌଣସି ଉତ୍ପାତ ମଚାଇ ନାହିଁ, କିନ୍ତୁ କାଲି ସକାଳେ ଯେ ଯାଜପୁର ଭଳି କୌଣସି ଅଘଟଣ ନ ଘଟିବ ସେ ନେଇ କିଏ କ'ଣ ବା କହିପାରିବ? ତେଣୁ ମହାନଦୀରେ ମାଛ ମାରିବା ପାଇଁ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବା ସହ ତୁରନ୍ତ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି।
ପ୍ରାୟତଃ ଆମେ ଦେଖୁଛୁ ଆଗରେ ଗୋଟେ ଗୋଲେଇ ବୋଲି ଗୋଟେ ଘୋଲା ଅଛି, ସେ ଘୋଲା ଗୋଟେ କୁମ୍ଭୀର ଅଛି, ବଡ଼ ବିରାଟ କୁମ୍ଭୀର 3-4 ବି ଆମେ ଆସି ପହଞ୍ଚି ଦେଖିଲୁ। ଆଉ ମଧ୍ୟ ଢୋଲିଆ ବୋଲି ନଈ କୁହାଯାଉଛି, ଏ ନଦୀ ଭିତରକୁ ସେଠି ସେ ଘୋଲା ଗଲା, ସେଠି ବି ଗୋଟେ କୁମ୍ଭୀର ଭାସୁଥାଏ। ତାର ବର୍ତ୍ତମାନ ଏଇ ପଥର ବନ୍ଧ ସାଇଡ଼୍ରେ ଦେଖିଲୁ, ନୂଆଗଡ଼ ସେ ଲାଷ୍ଟ ମୁଣ୍ଡ ଦେଖିଲୁ ଗୋଟେ କୁମ୍ଭୀର ଭାସୁଥାଏ। ବର୍ତ୍ତମାନ ତ କାଲି ଆମେ ଦେଖିଲୁ ଏଠି କୁମ୍ଭୀର ଗୋଟେ ପହଁରି ପହଁରି ଆସି ପାଖରେ କୂଳରେ ଲାଗିଲା। ଏଇଭଳି କୁମ୍ଭୀର ଆଜ୍ଞା ଅନେକ ଜାଗାରେ ବି ଟୋବି ମୁହଁରେ ଦେଖାଯାଉଛି, ଅନେକ ଅନେକ କୁମ୍ଭୀର, ବହୁତ କୁମ୍ଭୀର ଦେଖାଯାଉଛି। ଆଗରୁ ମଧ୍ୟ ଦେଖାଯାଉଥିଲା, କିନ୍ତୁ କିଛି କ୍ଷତି ମଧ୍ୟ କରିନି। କିନ୍ତୁ ଭୟ ଲାଗୁଛି ଯାଜପୁର ଘଟଣା ଘଟିଲା ପରଠୁ। କିନ୍ତୁ ବନ ବିଭାଗ କହୁଛୁ, ଯଦି ସୁରକ୍ଷିତ କେହି ପାରନ୍ତା, ଲୋକମାନଙ୍କ ଜୀବିକା ରଖିବା ପାରନ୍ତା, ଲୋକମାନଙ୍କୁ ସୁରକ୍ଷା ପାଇଁ ବାଧ୍ୟ ହୋଇକି ମୁଁ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରୁଛି, କୌଣସି ଲୋକ ନଦୀ ଭିତରୁ ନ ପଶିବା ପାଇଁ।
ତେବେ ମତ୍ସ୍ୟଜୀବୀଙ୍କ କହିବା ଅନୁଯାୟୀ ଚଉମୁହାଣୀ ଅଞ୍ଚଳରେ ଗୋଟିଏ ନୁହେଁ, ତିନି ତିନୋଟି କୁମ୍ଭୀର ଘୁରି ବୁଲୁଛନ୍ତି। ତେଣୁ ଏବେଠୁ ସାବଧାନ ନ ରହିଲେ ନିଶ୍ଚିତ ଆଗାମୀ ଦିନରେ ଅଘଟଣ ଘଟିବା ଆଶଙ୍କା ଦେଖାଦେଇଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନିଉଜ୍।